ଦେଖୁଛନ୍ତି ତ ଆପଣମାନେ, ପଞ୍ଚୁକ ପାଇଁ ସମସ୍ତେ କାମରେ ଲାଗିଯାଇଛନ୍ତି।
ଭଲ ପାଇଲେ ନା ଲାଇନ ମାରିଦେଲା ସାଙ୍ଗେ।
କିସ କଲା, କିସ କଲା?
ହ୍ୟାଣ୍ଡସେକ୍ କରିବ, ମତେ ହାତ ବଢଉଛି।
ହଁ, ଖୁକୁଣ୍ଡି ଚିରୁଛୁ ଏ?
ହଁ ବେ, ନୂଆ ହେଇନାହିଁ ନା, ସେଥିପାଇଁ ମୁଁ ଟିକେ ଚିରିଦେନି ଆଉ।
ହଁ, ତା ଆଇଲାଣି, ବାର ଆଇଲାଣି ନା। ଏସ୍ ଏ।
ବର୍ତ୍ତମାନ ଦେଖିପାରୁଥିବେ, ମୋ ଭାଇ ଆମ ଛୁଆକୁ ଧରିକି ବୁଲୁଛି। ଗେହ୍ଲା, ଗେହ୍ଲା, ଏ ଗେହ୍ଲା, ହେଇ ତ ବାବା, ହେଇ ତ ବାବା, ହେଇ ତ ବାବା।
ଦିଦି।
ତାକୁ ନିଦ ଆସିଲାଣି, ତାକୁ ନିଦ ଆସିଲାଣି।
ଦିଦି, ବେ ବାପ ପାଖରେ ପରା ଅଛି, ନିଦ ସବୁ ଆସିବ ତାକୁ। କେବେ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ସଞ୍ଜୟଙ୍କ ଘର। ଅନୁ ମତେ ଦେଖିକି ଈର୍ଷା କରୁଛନ୍ତି, ଈର୍ଷା କରୁଛନ୍ତି ନା?
କାହିଁକି?
ବାବା।
କାନ୍ଦୁଥିଲା ମୋ ପାଖକୁ।
ବୁଲି ତ ପଳେଇ ଆଇଛି ରାସ୍ତାକୁ ହେଲା।
କାନ୍ଦୁଥିଲା ନା, ମୋ ପାଖରେ ଆସିକି ଚୁପ୍ ହେଇକି ଶୋଇଛି।
ଆଉ ବର୍ତ୍ତମାନ ଦେଖିପାରୁଥିବେ, ପଞ୍ଚୁକ ପୁନେଇ ପାଇଁ ସବୁ ମାନେ ଯୋଗାଡ଼ ଯନ୍ତ୍ର ସବୁ ଚାଲିଛି। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗକୁ। ତ ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ପୁରା ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଗଲିଣି। ଯିବି ଏବେ ଉଦଳା। ଆଉ ଉଦଳା କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ସେଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି। କିନ୍ତୁ ଏତିକି ମୁଁ କହିଦେଉଛି ଯେ ମୁଁ ଯାଉଛି ଗୋଟେ ଇମ୍ପୋର୍ଟାଣ୍ଟ କାମରେ। ଆଉ କାହାକୁ ଦେଖା କରିବା ପାଇଁ ଯାଉଛି, ସେଟା ବି ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି। ବାକି ଆପଣମାନେ ଏତିକି ମନେ ରଖନ୍ତୁ, କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ହିଁ ମୁଁ ଯାଉଛି ହେଲା। ତ ମୋତେ ଜଣେ ଭାଇ ଡକେଇଛନ୍ତି ହେଲା, ତ ଭାଇଙ୍କ ପାଖକୁ ଯାଉଛି। ଅନୁ ମୋତେ ଦେଖିକି ଈର୍ଷା କରୁଛନ୍ତି, ଈର୍ଷା କରୁଛୁ ନା?
କାହିଁକି?
ଏଁ?
ଯାଉଛ ଆଉ।
ଈର୍ଷା କରୁଛୁ? ଆଉ ତୁ ଭାବୁଛୁ ମୁଁ କେଦିନ ଗୋଟେ ଯିମି ବୁଲତେ ଆଉ ନା? କାଳୀ ପୂଜା ମେଳା ବୁଲିକି ଆଇଲି, ହେଁ, ଆହୁରି ବୁଲତେ ଇଚ୍ଛା ହଉଛି ନା?
ଯାଅ, ବୁଲିବା ଯାଅ।
ଏଇଠି ଆମ ପୁଅ ଶୋଇଛି ହେଲା। ତାର ତ ମାନେ କ'ଣ କହିଲୁ, ଆମର ଦିନର ଶୋଇବ, ରାତିରେ ଡ୍ୟୁଟି କରିବ ନା। ଦିନେ ଦିନେ ତାର ଏମିତି ମନ ହବ, ଦିନେ ଦିନେ ଚାରିଟା ପାଞ୍ଚଟା ଶୋ କରିବ ହେଲା। ମାନେ ଚାରିଟା ପାଞ୍ଚଟା ଯାତ୍ରା ଶୋ କରିବ, ତାପରେ ଯାଇକି ସେ ଶୋଇବ ନା। ତ ତାର ହେଉଛି ସକାଳୁ ଶୋଇବା ଟାଇମ୍ ଆଉ ରାତିରେ ଆମର ଯାତ୍ରା କରିବା ଟାଇମ୍ ହେଲା। ମାନେ ଜୋରରେ କାନ୍ଦିବ ହେଲା, ଭୀଷଣ ମାତ୍ରାରେ। ଦିନେ ଦିନେ ବଡ଼ ଜୋରରେ କାନ୍ଦୁଛି।
ଆଣିଛ ନା ଆଣିବ?
ଜାତକଟା ଅଣା ହବ, ତିଆରି ଚାଲିଛି, ତିଆରି ଚାଲିଛି। ତିଆରି ସରିଲା ପରେ ଆମର ଜ୍ୟୋତିଷ ଫୋନ୍ ମାରିବେ। ଜ୍ୟୋତିଷ ଫୋନ୍ ମାରିଲା ପରେ ତାପରେ ଯାଇକି ଜାତକଟା ଆମର ଆଣିବା ହେଲା। ତ ଏଇନା ଶୋଇଛି ସିଏ ହେଲା। ଶୋଇକି ଉଠିଲା ପରେ ତାର ଦେଖ କେତେ କନା ହେଲା। ଏଇଟା ଖାଲି ଗୋଟେ କନା ନୁହେଁ ହେଲା, ତାର ଡେଲି ସଫା ହେଉଛି ଆମର ହେଲା। ଦେଖ, ଏଇ ବାଲ୍ଟିର ଫୁଲ ବାଲ୍ଟି କନା ହେଲା। ମୋ ମା ତାର ଡେଲି ଧୋଇତେ ଯାଉଛି ନା କ'ଣ ମା?
ହଁ, କରିବିନି ଆଉ କିଏ କରିବ?
ହେଲା।
ଛୁଆ କପଡ଼ା ଧୋଇମିନି ଆଉ କାହା କପଡ଼ା ଧୋଇମି?
ଦେଖ, ତା ଜେଜେମା ଏତିକି ଡେଲି ଏଇ ପୁରା ବାଲ୍ଟିରେ ଫୁଲ ବାଲ୍ଟି କପଡ଼ା ନେଇକି ଆମର ଗଡ଼ିଆ ଘାଟକୁ ଯିବ, ଧୋଇକି ଆସିବ ନା କ'ଣ ତ?
ମୋ ନାତିର ଧୋଇମିନି ଆଉ କାହାର ଧୋଇମି ନା କଣ?
ବାବା, ତ ବର୍ତ୍ତମାନ ସିଲେଇ ଚାଲିଛି। ମେସିନ୍ର ସିଲେଇ କରୁନ କି?
ଏଟା ବଟମ ମାରିବି।
ଓହୋ, ବଟମ୍ ମାରିବ ନା। ଆଚ୍ଛା, ତ ମା ଏପଟେ ତାଙ୍କର କାମ କରୁଛନ୍ତି ହେଲା। ସେଥିପାଇଁ ଆମର ଅନୁ ଏଇଠି ବସିଛନ୍ତି ହେଲା। ଆଉ ଅନୁ ଜଗିକି ଉଠି ସାରିଲା ପରେ ତାପରେ ମା ବସିବେ। କେବଳ ଘରେ ଦୁଇ ଜଣ ହିଁ ଅଛନ୍ତି, ମାର ଆଉ ଅନୁର। ଆଉ ଆମ ଛୁଆ ତ ତାର କଲେଜ ଯାଉଛି, ମାନେ କେତେ ଯାଉନଥିଲା, ମାସେ ହେଲାଣି ଯାଉନଥିଲା। ତ ଏଇ 3 ଦିନ ହେଲାଣି କଣ୍ଟିନ୍ୟୁଅସଲି ଯାଉଛି ନା କ'ଣ ଅନୁ? ତ ଓକେ, ମୁଁ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଛି। ତ ମୁଁ ପହଞ୍ଚିଲା ପରେ ସେ ସସ୍ପେନ୍ସଟା କ'ଣ, କାହାକୁ ଦେଖା କରିବା ପାଇଁ ଯାଉଛି, ସେଟା ମୁଁ ଆପଣମାନଙ୍କୁ ଜଣାଉଛି। ଠିକ୍ ଅଛି, ତ ଚାଲ ଏବେ ଯିବା ଉଦଳା। ଆଉ ତ ଫାଇନାଲି ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଆମର ତାରିଣୀ ମନ୍ଦିର। ଆଉ ମୁଁ ଯେଉଁଟାକି ଆପଣମାନଙ୍କ ପାଖରେ ସସ୍ପେନ୍ସ ରଖିଥିଲି ଯେ ମୁଁ ଆକ୍ଚୁଆଲିରେ କୁଆଡ଼େ ଯାଉଛି। ଆକ୍ଚୁଆଲିରେ ମୋ ବଡ଼ ଭାଇ ସଞ୍ଜୟ ଏପଟେ ଅଛନ୍ତି ଆଉ ଏପଟେ ଆମର କ୍ଷିତି ଭାଇ ଅଛନ୍ତି ହେଲା। ତ ଏଇ ଦୁଇ ଜଣଙ୍କୁ ଦେଖା କରିବି ବୋଲି ପଳେଇ ଆସିଥିଲି ଉଦଳା। ଆଉ ଉଦଳାରେ ସେମିତି କିଛି ବିଶିଷ୍ଟ କାମ ନଥିଲା। ତ ସଞ୍ଜୟ ଭାଇ ଡାକିଥିଲେ ଯେ ତାଙ୍କର ଘରର କ'ଣ ଗୋଟେ ବଡ଼ କାନ୍ଥ ଉଠେଇ ଦେଇଛନ୍ତି ହେଲା, ପାଚେରୀ ଉଠେଇ ଦେଇଛନ୍ତି ନା କ'ଣ ମତେ କହିଥିଲେ।
ପାଚେରୀଟା ତ
ମେଘନାଦ ପାଚେରୀ ଉଠା ହେଇଛି ତାଙ୍କର ସେଇଠି ଆଉ।
ମେଘନାଦ ପାଚେରୀଟା ଉଠେଇ ଦେଇଛନ୍ତି। ମୁଁ କହିଲି ଗୋଟେ ଭଲ ଜିନିଷ ଦେଖେଇବେ, ଲାଷ୍ଟକୁ ଡାକି ଆଣିଛନ୍ତି ଗୋଟେ ତାରିଣୀ ମନ୍ଦିର କି ହେଲା। ତ ଯାହା ବି ହଉ, ବହୁତ ଦିନ ପରେ ମାଆଙ୍କର ବି ଦର୍ଶନ ହେଇଗଲା। ଆଉ ସଞ୍ଜୟ ଭାଇ, ତମେ ଯୋଉ ଏଇ ଯୋଉ କଥାଟା ଯୋଉ କଲ ନା, ଗୋଟେ ଖରାପ ନାଗିଲା ମତେ।
କୋଉ କଥାଟା?
ତ ଯୋଉ କହିଲା ଏ ଘରକୁ ଟିକେ ଆ, କାମ ଅଛି, ହଁ, ଦେଇକି ପାଚେରୀଟା ଉଠେଇ ଦେଇକି କଥା କହିଲ ଯୋଉ।
ଆମ ସାହି ପଡ଼ିଶା ଆମର ସବୁବେଳେ ପ୍ରବଳ ଝଗଡ଼ା, ମାନେ ତାଙ୍କ ତରକାରୀ ବାସ୍ନା ଆମ ଘରକୁ ଆସିଛି ବୋଲି ସେ ପାଚିରୁ
ସ୍ମେଲ ଯେମିତି ଆଉ ଏପଟ ସେପଟ
ଏପଟ ସେପଟ ନ ହବ। କେବେ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ସଞ୍ଜୟଙ୍କ ଘର। ଆଜି ବି ବହୁତ ସାରା କାମ ଅଛି। ତ ଯାହା ବି ହଉ, ସଞ୍ଜୟଙ୍କ ସହିତ ବହୁତ ଦିନ ପରେ ମିଶିଲି। ଆଉ ଯୋଉଟାକି ଆପଣମାନଙ୍କ ପାଖରେ ସସ୍ପେନ୍ସ ଥିଲା ଯେ ମୁଁ ଆକ୍ଚୁଆଲି କୁଆଡ଼େ ଯାଉଛି, ସଞ୍ଜୟ ପାଖକୁ ଆସିଥିଲି। ତ ଆପଣମାନେ ତ ଜାଣିଲେ। ତ ଏବେ ଚାଲନ୍ତୁ ଘରକୁ ଯିବା, ଘରୁ ତାପରେ ଯାଇ କଥା ହବା। ଆଉ ଲୋ, ତାକୁ କୁଆଡ଼େ ନେଇଥିଲ ବୁଲେଇତେ?
ତା ଟିକେ ଦାଣ୍ଡ ଆଡ଼େ ଆଣିଛି।
ହେଁ?
ଦେଖ ଦେଖ।
ବାପା, ତାକୁ କୁଆଡ଼େ ଆଣିଛି ବୁଲେଇତେ?
ଘର ରହୁନି, କାନ୍ଦୁଛି, ବୁଲିବ ଦାଣ୍ଡର।
ଏଇ ବାଡ଼ ପାଖରୁ ପଳିଆ।
ନା, ବାଡ଼ ନୁହେଁ।
ବାଡ଼ ପାଖରୁ ପଳିଆ।
ବୁଲିବ, ଏଟା ସେଟା ଦେଖିବ।
ଏ ବାବା।
କାନ୍ଦୁଥିଲା ମୋ ପାଖକୁ।
ବୁଲି ତ ପଳେଇ ଆଇଛି ରାସ୍ତାକୁ ହେଲା।
କାନ୍ଦୁଥିଲା ନା, ମୋ ପାଖରେ ଆସିକି ଚୁପ୍ ହେଇକି ଶୋଇଛି।
ଘର ରହୁନି ନା।
ବୁଲା କୁତି ହବ ତା ବାପର।
ହଁ, ତା ବାପ ଜରେ ବୁଲୁଥିଲା। ତ ବର୍ତ୍ତମାନ ଦେଖିପାରୁଥିବେ, ବାପା ଏଇଠି ଆମର ଆମ ଭିଡିଓ ଦେଖୁଛନ୍ତି ହେଲା। ଏ ତାକୁ ନେଇକି ପଳେଇଆ, ଘର ଭିତରକୁ ନେଇକି ପଳେଇଆ।
ସେ ବୁଲୁ, ସେ ବୁଲୁ, ସେ କୁକୁର।
ମା।
ଯାହା ପାଇବୁ ତାକୁ ନେଇକି ଖାଇବୁ।
ମା, ତାକୁ ପୁରା ହାଇ ବାଡ଼ ପାଖକୁ ନେଇକି ଯାଇଛି, ବୁଲେଇତେ ନେଇକି ପଳଉଛି।
ସେ ରହୁନି ଘରେ, ଆଉ ତାକୁ କି କରିବୁ?
ସବୁଆଡେ ଏଇନା ବୁଲିବ ଏ ଚାରିଆଡେ ନା।
ସେ ତ ନ ବୁଲିନେ ତ ରହୁନାହାନ୍ତି ଘର। ଆଜିକାଲି ଛୁଆ ଘରୁ ଜନ୍ମ ହଉଛନ୍ତି, କହୁଛନ୍ତି ଆମକୁ ବୁଲାଅ, ଆମେ ଘରେ ରହିବୁ।
ମେଡିକାଲରେ ସେ ଜନ୍ମ ଯେତେବେଳେ ହେଲେ, ଯାହା ଏତେ ଛୁଆ ଯେ ସେଇଠି ଏଇ ଯୋଉ ଝଡ଼ି ବର୍ଷା ହେଲା ଆଉ ଥଣ୍ଡା ବି ପାଇଲା, ସିଏ ପାଣି ହାଣ୍ଡିରୁ ବି ବାହାରିଛନ୍ତି ଛୁଆମାନେ। ଆଉ ତାଙ୍କୁ ଯେତେ ଉଷୁମ କଲା ବେଳକୁ ବି ସିଏ ଉଷୁମ ହଉଛନ୍ତି ନା। ରାତି ସାରା ପେ ପା ପେ ପା କେୟାର କମ ଛୁଆର।
ଆମର ତ ଛୁଆଟା ଦିନର ଶୋଇବ, ରାତିର କାନ୍ଦିବ।
ଆମର ଯେ ରାତିରେ କାନ୍ଦା କାନ୍ଦି କରେନି।
ବର୍ତ୍ତମାନ ଦେଖିପାରୁଥିବେ, ଅନୁ ତାଙ୍କର ଏଠି କଣ କରୁଥିଲ? ସିଏ ଯାଇଛି ବୁଲି ଦେହଜୁରା। ତ ଘରେ ରହିଲା ବେଳକୁ ସେ କାନ୍ଦୁଛି, ତ ତାକୁ ବାଧ୍ୟ ହେଇକି ନବା ପାଇଁ ପଡୁଛି ବାହାରକୁ ବୁଲେଇବା ପାଇଁ ନା କଣ? ନ ବୁଲିଲେ କାନ୍ଦୁଛି ନା। ତ ଏଠି ଅନୁ ତାଙ୍କର ସଜଡ଼ା ସଜଡ଼ି କରୁଛନ୍ତି କଜଳ ପାତିଟା ନା। ତ ଏଇଟା ଦେଖିପାରୁଥିବେ ତାର କଜଳ ପାତି।
ଅନେଇଛି, ନାଲିଆ ନାଲିଆ କଣ ଦେଖାଯାଉଛି।
ବାବା ବେ।
ସେ ଖାଲି କଥା କହିବ।
ଏ ବାବା, ତାକୁ ଖାଲି କଥା କୁହ ଭଲ ନା କଜଳ ପାତି।
ବାବା।
ତାକୁ ଖାଲି କଥା କୁହ ଭଲ। ତ ଆଜି ଆମ ଛୁଆ ଦିଥର ଗାଡିରେ ବସିଛି ହେଲା। ପୁଅ ବୁଲୁଚେ, ବାପ ପୁଅ ବୁଲୁଚେ ରେ, ବାପ ପୁଅ ବୁଲୁଚେ, ବାପ ପୁଅ ବୁଲୁଚେ ରେ, ବାପ ପୁଅ ବୁଲୁଚେ।
ବର୍ତ୍ତମାନ ଦେଖିପାରୁଥିବେ, ମୋ ଭାଇ ଆମ ଛୁଆକୁ ଧରିକି ବୁଲୁଛି।
ଦିଦି।
ଗେହ୍ଲା।
ଦିଦି।
ଗେହ୍ଲା।
ଦିଦି।
ଏ ଗେହ୍ଲା, ହେଇ ତ ବାବା, ହେଇ ତ ବାବା, ହେଇ ତ ବାବା। ତାକୁ ନିଦ ଆସିଲାଣି, ତାକୁ ନିଦ ଆସିଲାଣି।
ଦିଦି, ବେ ବାପ ପାଖରେ ପରା ଅଛି, ନିଦ ସବୁ ଆସିବ ତାକୁ। ସମସ୍ତଙ୍କ ପାଖରେ କାନ୍ଦିବ, କିନ୍ତୁ ମୋ ପାଖରେ କାନ୍ଦିବନି ହେଲା। ମୁଁ ତୁରା ଘାଙ୍କିକି ତାକୁ ଚୁପ୍ କରେଇଦିଏ। ଦାଦା ଦାଦା।
ବାବା ବେ।
ଦାଦା।
ଏ ଗେହ୍ଲା।
କେତେ ଶାନ୍ତରେ ଅଛି ଦେଖ।
ହଁ, ତା ନିଦ ଆଇଲାନି, ସେ ଶୋଇବ।
ଆରେ ନିଦ ମାଉସୀ, ଆରେ ନିଦ ମାଉସୀ, ତମା ଯାଇଛି ଗାଈ ଚରେଇ, ତମା ଯାଇଛି ଗାଈ ଚରେଇ, ଗହିର ବିଲରୁ ଆଣିବ ବେଲ, ତାକୁ ଖାଇକି ମୋ ଛୁଆ ହବ ଗେଲ। କେଦିନ ଏତେ ସବୁ ଗୀତ ଶିଖିଲି ହେଁ ବାପା? କେଦିନ ଏତେ ସବୁ ଗୀତ ଶିଖିଲି ହେଁ?
ଆପେ ଆପେ ଶିଖିଯିବି।
ଏ ଧନର, ଏ ଗନୁରୁ ଦେଖ, ସମସ୍ତଙ୍କ ପାଖରେ କାନ୍ଦୁଥିଲା, ମୁଁ ଧରିଲି ଯେତେବେଳେ।
ଆଉ ତୁ ତାକୁ ବୁଲଉଛୁ, ଆଉ ସେ ବୁଲିବ ନା?
ଆରେ ବାଇ
ଦେଖୁଛି ଗଛ ପତ୍ର ହଲୁଛି, ଏଟା ସେଟା କଣ ଅମକ ଠମକ, ଏଇ ଦେଖ, ଅନେଇଛି ଗଛ ପତ୍ରକୁ।
ଆମେ ଠାକୁରଙ୍କୁ ନମ କରିବା, ଠାକୁରଙ୍କୁ ନମ କରିବା।
ତୁ ବୁଲି ପଡ ଠାକୁରଙ୍କୁ, ହଁ।
ନମ, ନମ, ନମ କରିଦେଲୁ।
ହ୍ୟାଲୋ।
ଆଉ ଟିକେ ବଢେଇ ଯା, ନମ କରିଦବୁ।
ଏ ଗୁଣ୍ଡ୍ରୁ, ଦେଖୁଛୁ ନା ଲୋ ମା, ଦେଖୁଛୁ ନା?
ଦେଖୁଛି।
ହୁଁ ବାବା।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ସବୁ ଥାକା ହଉଛି। ଇଟା ଏଠି ଥାକି ଦଉଛ ନା?
କାହିଁକି?
ଛୋଟିଆ ମାର୍ଗଶିର ମାସ ଆସିଲାଣି, ବର୍ଷା ପାଣିରେ ସବୁ ନାଳ ଫାଳ ଧୋଇ ଯାଇଛି ନା। ତା ସଜେଇଦେନି ଟିକେ, ବାହାର ଘର ଫାର ନିପି ନିପି ଦେଇ ସଜେଇଦେଲେ ସେ ଗୋଟେ ସୁନ୍ଦର ଦେଖାଯିବ। ସେ ଛୋଟିଆ ପଥରଟା ଏଇଠି।
ଏଇଟା ପୁରା ସାଇଜିଆ କରିକି ନାଲିଆ ମାଟି ଇଏ ନିପିଦବ ନା?
ହଁ।
ଆଚ୍ଛା, ତ ମାର୍ଗଶିର ମାସ ଗୁରୁବାର ଆସିଲାଣି, ତାପରେ ପଞ୍ଚକ ପୁନେଇ ବି ଆସିଲାଣି।
ହଁ, ପଞ୍ଚକ ପୂର୍ଣ୍ଣିମା ପୁରା ଶୁକ୍ରବାର।
ପଞ୍ଚକ ପୁନେଇ ଶୁକ୍ରବାର ଦିନ ନା? ତ ଯେହେତୁ ପଞ୍ଚକ ପୁନେଇ ଶୁକ୍ରବାର ଦିନ, ତ ତେଣୁ କରିକି ଏଇ ନାଲିଆ ମାଟି ଆସିଛି। ହେଲା, ପୁରା ନାଲିଆ ମାଟି ଆସିଲା ପରେ ତାପରେ ଏଠି ଇଟା ଦିଆହେଉଛି। ଇଟା ଦିଆ ହେଇସାରିଲା ପରେ ତାପରେ ନିପିକି ସବୁ ହବ ଆଉ ମାଟି ପଡ଼ିବ ନା?
ନା, କଡ଼େଇ।
ରେଡି। ମୋ ବାପା ଆଜି ଢେର ଦିନ ପରେ କାମ କରୁଛନ୍ତି। ଏଇଟା କ'ଣ ମା? ନାଲିଆ ମାଟି।
ନାଲି ମାଟି ହଉ।
ଆଚ୍ଛା, ତ ଏଥିରେ ସବୁ ବସ୍ତାରେ ସବୁ ନାଲି ମାଟି ଅଛି। ଏଠି ନାଲି ମାଟି, ଏଠି ନାଲି ମାଟି, ପୁଣି ଏ ବସ୍ତାରେ ନାଲି ମାଟି। ପୁରା ମାନେ ସେଇ ଯୋଉ ଚହୁରା ଦେଖୁଛନ୍ତି, ସେଇ ଚହୁରାରୁ ଆମର ଏ ଚହୁରା ପର୍ଯ୍ୟନ୍ତ ପୁରା ମାନେ ଏଇ ରାସ୍ତାଟା ପୁରା ନାଲି ମାଟିରେ କଭର ହବ। ମା, କ'ଣ କରୁଛ?
ସେଇ ନାଳରେ ଯୋଉ ଇଟା ଦେଲେନି ନା, ଦି ପଛେ ବାଲି ଗୁଡା ବହି ଯାଇଥିଲା। ତାକୁ ନେଇକି ଟିକେ ସେଇ ନାଳରେ ଟିକେ ଥାକିଦବା, ଦେଇକି ତାପରେ ନାଲି ମାଟି ନିପିଦବା ଆଉ।
ତ ନାତି କାମ ସରିଲା, ଏବେ ଘର କାମ ଆରମ୍ଭ ହେଲା।
ନାତି କାମ ମୋ ଜୀବନର ସରିଯିବ ନା?
ନା, ମାନେ ସବୁ କିଛି ସରିଲା ପରେ ଏବେ ମାନେ ଘର କାମ ଆରମ୍ଭ ହଉଛି ନୁହେଁ?
ଘର କାମ ବି ଚାଲିଛି, ନାତିର ଯତ୍ନ ବି ଚାଲିଛି।
ବାସ୍, ରେଡି।
ମତେ ସବୁଆଡେ ହିଁ କରତେ ହଉଛି।
ଏ ଆମ ଛୁଆ କେତେ ସୁନ୍ଦର ବାହାରିଥିଲା କପ୍ତିପଦା ଯିବ ବୋଲି, ଦେଖିଲା ବେଳକୁ ଯାଇପାରିଲାନି।
ଘର କାମ ଅଛି ନା। ସେ ଯଦି ପଳେଇବ, ମତେ ଏଗୁଡ଼ା ସବୁ ସାରିମି।
ହଇରାଣ ହେଇଯିବ ନୁହେଁ? ଆଚ୍ଛା।
ଅରୁଆ ଧାନ ପକେଇଛି ଛାତରେ, ତାକୁ ଚଲେଇମି, ପାଛୁଡ଼ିମି।
ଧାନ ଉଁସା ହବ ପୁଣି ଆଉ କିଛି ଦିନ ପରେ ନା?
ଧାନ ତ ଆଜି ଉଁସେଇଥାନ୍ତି। ଆଉ ମତେ ଏଇ ତ ଦୁନିଆ କାମ, ବାହାରିଆ କାମ ଗୁଡ଼ା ରହିଛି ନା। ତାପରେ ପଞ୍ଚ ପୁନେଇ ଆସିଗଲାଣି।
ହଁ ପରା।
ବାହାର ଘର ଟିକେ ନିପା ନିପି ନ କଲେ ବାଁସ ଦି ଚାରିଟା ଖଣ୍ଡେ ବାନ୍ଧି ଦେଇକି
ଡଙ୍ଗା ବଡ଼ଟେ କିଣିବା।
ବାସ୍।
ତାପରେ ଦୀପ ଗୋଟେ ଆଣି ଲଗେଇଦବ।
କଦଳୀ ପାଟ।
ଢମାର ଗୋଟେ।
ଏ ଭଲସେ ଧର, ମୁଁ ଟେକି ପାରୁନି।
ବାଲି ତେଲ ଢମାରିକି ରଖିଦବ, ଦେଇକି ରଖିବ।
ଦେଖନ୍ତୁ। ମା ଝିଅ ମାନେ ଦି ଜଣ ହେଇକି ଟେକୁଛନ୍ତି, ତଥାପି ଟେକି ପାରୁନାହାନ୍ତି ହେଲା।
ଏଇଗୁଡ଼ା ସବୁ ଆମ କାମ ନା।
ଦେଖ, ମାନେ ମା ଝିଅ ଦି ଜଣ ହେଇକି ଟେକୁଛନ୍ତି, ତଥାପି ଟେକି ପାରୁନାହାନ୍ତି।
ଭାଇ, ଆନା ତତେ ମୁଣ୍ଡେଇ ଦିଏ।
ଦେ, ଲାଗି ଯାଇଛନ୍ତି ଘର କାମରେ, ଦେଖିପାରୁଥିବେ ଆପଣମାନେ, ଚାଲିଛି ବର୍ତ୍ତମାନ। ଓଇ, ତୁ ବୁହୁନୁଲ ହେଁ ପାରିବୁନି? ଆଚ୍ଛା, କରିବ ଆଉ କେତେ ଦିନ ଯାଉ ନା। ବାପା, ତମର ସରିଗଲା ନା? ହେଁ, ତମ ଡ୍ୟୁଟି ସରିଗଲା? ହେଁ, ତମେ ଠକ, ମା କହୁଛନ୍ତି।
ମା କହିବାର କଣ ଅଛି? ମୋ ଡ୍ୟୁଟି ଯେତିକି ମୁଁ କରିବା କଥା କରିବି। ଏଇ
ଓ, ସବୁ ଗୁଡା ତମ କାମ। ପୁରା ରାସ୍ତାଟା ଯାକ ପୁରା ନାଲି ମାଟି ପକେଇବ ଆଜି ନା ମା? ହେଁ।
ଏଇଟା ତାଙ୍କ କାମ।
ଆଉ
ଏଇଟା କଣ ଆମ କାମ ନା? ବାହାର ଘର ମାଟି ପକେଇବା, ସମାନ କରିବା, ହଣା ମରା କାମ କାହାର?
ବାପାଙ୍କର।
ଆଉ ଯେ ସିଏ ଫାଙ୍କଡ଼ା କାଟି କହୁଛନ୍ତି ମୋ କାମ ସରିଗଲା। କି ଫୁଟାଣି।
ତ ଦେଖ।
ହ୍ୟାଣ୍ଡସେକ୍ କରିବ।
ଭଲ ପାଇଲେ ନା ନାଇନି ମାରିଦେଲା ସାଙ୍ଗେ।
କିସ କଲା? କିସ କଲା?
ହ୍ୟାଣ୍ଡସେକ୍ କରିବ, ମତେ ହାତ ବଢଉଛି।
ହଁ।
ମୁଁ ହେଲା ଛୁଁ ନାହିଁ, କାହିଁ କର ହାତ ମାତ ଧୋଇ, ଛୋଟ ଛୁଆ, ମୁଁ ମିଟିଂ ଆଇଲିଣି ହେଲା। ମୁଁ ଧରିବିନି, ମୁଁ ଧରିବିନି, ମୁଁ ହାତ ଧୋଇନି। ହଁ।
ସେ ସବୁ କଥା ହବ, ତା ସାଙ୍ଗରେ କଥା ହେଲେ ଭଲ।
ନା, କଥା ହବାଟା ହିଁ ଭଲ, କାହିଁକି ନା ସେ ଯେତେ ତମେ ତା ସାଙ୍ଗରେ କଥା ହବ, ସେ ସେତେ ଶୀଘ୍ର କଥା ହବ ହେଲା। ଖରା ଟିକେ ଟିକେ ସକାଳୁ ଦେଖେଇବ।
ଖରାରେ ଶୋଇ ଶୋଇ କଳା ପକେଇଦେଲିନି ପୁରା।
ସେ କଳା ପଡୁ, ତାର ସଫା ହେଇଯିବ ତା ମା ଭଳିଆ ପଛକୁ। ସେ ଏଇନା ଟିକେ ଖରା ଟିକେ, ସକାଳିଆ ଖରାଟା ତାକୁ ଟିକେ ଦରକାର।
ସବୁ ଜାଣିଲାଣି, ସବୁ ଜାଣିଲାଣି। ଘର ଭିତରେ ରହିବନି, ବାହାରେ ବୁଲିବ, ବାହାରେ ବୁଲିବ। ଖାଲି ଖାଲି ମୁତୁଛି, ହଗୁଛି, ଖାଉଛି, ପିଉଛି, ଶୋଉଛି, ଏତିକି ତାର କାମ।
କିସ ଅନୁଜ, ଯିବୁ ଆଉ 2 ଦିନ ଯାଉ ଟିକେ, ତ ଜେଜେମା ସାଙ୍ଗରେ ଯିବୁ।
ମୋ ସାଇକେଲ ନେଇ ପଳେଇବ ସିଏ। ବର୍ତ୍ତମାନ ଦେଖିପାରୁଥିବେ, ପଞ୍ଚୁକ ପୁନେଇ ପାଇଁ ସବୁ ମାନେ ଯୋଗାଡ଼ ଯନ୍ତ୍ର ସବୁ ଚାଲିଛି। ତାଙ୍କର ଚଉୁରା ବି ଲିପି ସାରିଛନ୍ତି। ଏଠି ଦେଖିପାରୁଥିବେ, ଚଉୁରା ବି ଲିପି ସାରିଛନ୍ତି ବୋଉ ଘର। ବର୍ତ୍ତମାନ ଦେଖିପାରୁଥିବେ, ମାଟି ଖେଳା ବର୍ତ୍ତମାନ ଚାଲିଛି ହେଲା। ତ ବାପା ବର୍ତ୍ତମାନ ଆମର ମାଟି ଖେଳଉଛନ୍ତି, ଦେଖିପାରୁଥିବେ ଆପଣମାନେ। ହେଲା ଆଉ।
ଏଇଠିକି ଆଉ 2 କୁଡ଼ି ଖଣ୍ଡେ ଦିଅ।
ମୋ ମା ବତଉଛନ୍ତି, ମୋ ବାପା କାମ କରୁଛନ୍ତି।
ଆଉ ନବତେନି କୋଉଠି ଉଚ୍ଚା ଥିଲେ ସେ ଆଉ ଦେଖିପାରୁଛନ୍ତି।
ଆଚ୍ଛା, ତ ଓକେ, ଦେଖିପାରୁଥିବେ ଆପଣମାନେ, ଚାଲିଛି କାମ। ହେଲା ଆଉ।
ଏ ଗୋଟେ ଦିନ ଭିତରେ ନୂଆ ବାହାର କରିଦେବୁ।
ନୂଆ ବାହାର, ପୁରା ନାଲିଆ ନାଲିଆ ଦେଖା ହବ ବାହାରଟା ନୁହେଁ? ତୁ ସେଠି କିସ କରୁଥିଲ? ହେ, ଖୁକୁଣ୍ଡି ଚିରୁଛୁ? ଏ
ହଁ ବେ, ନୂଆ ହେଇନାହିଁ ନା, ସେଥିପାଇଁ ମୁଁ ଟିକେ ଚିରିଦେନି ଆଉ।
ହଁ, ତା ଆଇଲାଣି, ବାର ଆଇଲାଣି ନା। ଇସ୍ ଏ।
ହଁ ବେ, ମୋ ବଳ ପାଉନି।
ଦେଖ ଓ।
ଥକି ଗଲିଣି।
ମାନେ ଖୁକୁଣ୍ଡି ଚିରି ଚିରି, ଖୁକୁଣ୍ଡି ଚିରୁରେ ସିଏ କିନ୍ତୁ ଥକିଗଲାଣି। ଓ।
Mission success.
ହେଇଗଲା।
ଇ ପାଣିଚିଆଟା ଲୋ।
ଦେଖ।
ଏତେ କଷ୍ଟ ଦଉଛି। ଏଇଟା ଭଲଟା।
ମାନେ ଲାଷ୍ଟରେ ହେଲା, ସେ ଖୁକୁଣ୍ଡି ଚିରିଲା ତ ଚିରିଲା, ଲାଷ୍ଟ ପାଣିଆ ଖୁକୁଣ୍ଡିଟାକୁ ଚିରିଲା ନା।
ଦେଖିଆ ଆଉ କେତେ ବାହାରୁଛି। ଏ ଗଣ୍ଠିଆଟା ଇଏ ଠିକ ନାହିଁ।
ଦେଖିବୁ, ଆମର ଡଙ୍ଗା ଭସାଣି ଦିନ ଖୁକୁଣ୍ଡି ଭୋଗ କେତେ କରିବି, ବହୁତ ସାରା ଖୁକୁଣ୍ଡି ଭୋଗ ହବ।
ଠିକ ନୁହେଁ ଏଇଟା, ଆଉ ଗୋଟେ ମୋଟାଟା ଆଣିଥିଲେ।
ଆଚ୍ଛା, ତ ଦେଖିପାରୁଥିବେ ଆପଣମାନେ, ଖୁକୁଣ୍ଡି ଚିରା ବର୍ତ୍ତମାନ ଚାଲିଛି। ଆମ ଛୁଆ ତାର ଖୁକୁଣ୍ଡି ଚିରୁଛି, ଆଉ ସେପଟେ ବାପା ମା ତାଙ୍କର କାମ ଲାଗିଯାଇଛନ୍ତି। ଆଉ ତ ଦେଖୁଛନ୍ତି ତ ଆପଣମାନେ, ପଞ୍ଚୁକ ପାଇଁ ସମସ୍ତେ କାମରେ ଲାଗିଯାଇଛନ୍ତି। ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।